ବର୍ଷା ଆଣିଛି ବନ୍ୟା ବିପଦ। କେଉଁଠି ବୁଡ଼ିଛି ଗାଁ, କେଉଁଠି ଘରେ ଲହଡ଼ା ମାରୁଛି ଆଣ୍ଠୁଏ ଉଚ୍ଚର ପାଣି। ନୂଆପଡ଼ାରେ ଧୋଇଗଲା ପୋଲ, ରାସ୍ତା ଉପରେ 4 ଫୁଟର ପାଣି। କଣ୍ଟାମାଳରେ ପାଣି ସୁଅରେ ଭାସିଗଲା ଟ୍ରାକ୍ଟର, ଅଳ୍ପକେ ବର୍ତ୍ତିଲେ ଲୋକେ। ବୌଦ୍ଧ ନୂଆପଡ଼ାରେ ବାଦଲ ଫଟା ବର୍ଷା। କେଉଁଠି ପୋଲ ଧୋଇଯାଇଛି ତ ଆଉ କେଉଁଠି ଭାସି ଯାଇଛି ଟ୍ରାକ୍ଟର। ଏ ଦୃଶ୍ୟ ବୌଦ୍ଧ ଜିଲ୍ଲାର ବହିରାସ୍ଥିତ ହରିଜନ ସାହିରେ ଘର ଚତୁଃପାର୍ଶ୍ୱରେ ପାଣି ଘେରରେ ବୁଡ଼ି ରହିଛି। ବର୍ତ୍ତମାନ ସୁଦ୍ଧା ପାଣି ନିଷ୍କାସନ ନ ହେବାରୁ ଘର ଛାଡ଼ି ନିକଟରେ ଥିବା ଏକ ବନ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଉଛନ୍ତି ଲୋକେ। ସେହିଭଳି ବୌଦ୍ଧ ଜିଲ୍ଲା ଶଗଡ଼ାର କୁରୁମୁଣ୍ଡା ରାସ୍ତାରେ 4 ଫୁଟର ପାଣି ଯିବାରୁ ଯାତାୟାତ ଠପ୍ ହୋଇଛି। ଏପଟେ ରାସ୍ତା ପାର ସମୟରେ ବନ୍ୟା ପାଣି ଯୋଗୁଁ ଟ୍ରାକ୍ଟର ଭାସି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତିଛନ୍ତି ଦୁଇ ଯୁବକ।
ଲଗାଣ ବର୍ଷାରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆମର କୃତ୍ରିମ ବନ୍ୟା ସୃଷ୍ଟି ହେଇଛେ, ଯାହାର ଫଳରେ କିଛିଟା ଜାଗାରେ ଲୋକମାନେ ପ୍ରଭାବିତ ହେଇଛନ୍। ଆମର ବହିରାର ଗୋଟେ ବସ୍ତି ବାସିନ୍ଦା ଏଇ ଲଗାଣ ବର୍ଷା ଲାଗି ଆଉ ଆମ ଜଳସେଚନ ବିଭାଗ ପକ୍ଷରୁ କେନାଲ ମରାମତି ନାଇଁ ହେବାର, ପଙ୍କ ଉଦ୍ଧାର ନାଇଁ ହେବାର କାରଣ ଲାଗି ଏ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଯେନ୍ ବସ୍ତିରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛେ, ସେନ ଆମର ସ୍ୱେଚ୍ଛାସେବୀ ଭାଇମାନେ ଆଉ ଗ୍ରାମବାସୀ ମିଶିକିରି ତାଙ୍କୁ ଉଦ୍ଧାର କରିକିରି ବନ୍ୟା ଆଶ୍ରୟସ୍ଥଳୀରେ ରଖିଛନ୍।
ଶଗଡ଼ା ମନମୁଣ୍ଡା ରାସ୍ତାର ପ୍ରଶସ୍ତିକରଣ କରାଗଲା, କିନ୍ତୁ ବାରମ୍ବାର ଆମର ଜନସାଧାରଣ ତରଫରୁ ସରକାରଙ୍କ ଉପରେ ଦାବି କରି ଆସୁଥିଲା ସୁଦ୍ଧା ସେଇ ନାଳ ଉପରେ କୌଣସି ପ୍ରକାର ବ୍ରିଜ୍ ଲାଗି ପଦକ୍ଷେପ ନିଆଗଲା ନାହିଁ। କରଗୁଛା ନାଳ ଉପରେ ବ୍ରିଜ୍ର ବ୍ୟବସ୍ଥା କରି ତାକୁ ନୂତନ ଭାବରେ ବ୍ରିଜ୍ ତିଆରି ଗଲେ ଆମର ଅଞ୍ଚଳର ଯାତାୟାତ ସୁବିଧା ବହୁତ ମାନେ ଭଲ ହେତା ବୋଲିକିରି ଆଶା କରୁଛୁଁ।
ଟ୍ରାକ୍ଟରଟେ ଭାସି ଯାଇଛି, ସେଟା ଦୁଇ ଲୋକ ଝିଅ ବଞ୍ଚେଇକିରି ଆସିପାରିଛନ୍। ଆର୍ ତୁରନ୍ତ ଏହି ବ୍ରିଜଟା ନିର୍ମାଣ କରାଗଲେ ଆମର ଅଞ୍ଚଳ ଲୋକଙ୍କ ସୁବିଧା ହେତେ, ମେଡ଼ିକାଲ ଡାକ୍ତରଖାନା ଯାଇକିରି ବହୁତ ସୁବିଧା ପାଇତେ। ଆର୍ ତୁରନ୍ତ ଏଇ ରାସ୍ତାଟା ନିର୍ମାଣ କରାଗଲେ ବହୁତ ଭଲ ହେତା।
ଏ ଦୃଶ୍ୟ ନୂଆପଡ଼ାର। ଲଗାଣ ବର୍ଷା ଯୋଗୁଁ ପୋଲ ଭାଙ୍ଗି ଯିବାରୁ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଛନ୍ତି ସୁନାବେଡ଼ା ଅଭୟାରଣ୍ୟର 10ଟି ଗାଁ। ଯାତାୟାତ ଠପ୍, ସ୍କୁଲ ଯାଇପାରୁନାହାନ୍ତି ଛାତ୍ରଛାତ୍ରୀ। ସୁନାବେଡ଼ାଠାରୁ ସୋସେଙ୍ଗ, ଶିବନାରାୟଣପୁର, ଦେଉସିଲ, ଗାତିବେଡ଼ା, ସାଲେପଡ଼ା ଓ ପଡ଼ୋଶୀ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ସୁନାବେଡ଼ା ଘାଟି ରାସ୍ତାରେ ଲଗାଣ ବର୍ଷା ଯୋଗୁଁ ପଥର ପଡ଼ିବା ସହ ବିଦ୍ୟୁତ୍ ଖମ୍ବ ଓଲଟି ଯାଇଛି।
ଯେନ୍ ବର୍ଷା ହେଇଛେ, ବହୁତ ବର୍ଷା ହେଇଛେ। ଇ ଆମର ଯେନ୍ ସୁନାବେଡ଼ାରୁ ଗାତିବେଡ଼ାକେ ଯେନ୍ ସଂଯୋଗ କରୁଥିବା ରାସ୍ତା, ଇନ 5-7ଟା ଗାଁ ପଡ଼ା ରହିଛେ। ତାରପରେ ଆମର ଇ ରାସ୍ତା ଯାଇକରି ସୁନାବେଡ଼ା ନୁ ସୋସେଙ୍ଗ ପଞ୍ଚାୟତକେ ବି ଯାଉଛେ, ଆରୁ ଆମର ଛତିଶଗଡ଼କେ ବି ସଂଯୋଗ କରୁଛେ ଇ ରାସ୍ତା। ଆଜି ବର୍ଷା ନେ ସବୁ ପୁରା ଇ ଯେନ୍ ଦେଖୁଛନ୍ ପୁରା ଧୁଇ ନେଇଛେ। ପାଖାପାଖି ଇନୁ ମୋର୍ ଇ ପୁଲିଆରୁ 7 ଫୁଟ 8 ଫୁଟ ପାଏନ୍ ଯାଇଛେ।
ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଜନଜୀବନ। ବୌଦ୍ଧରୁ ସୀତାକାନ୍ତ ସିଂ, କଣ୍ଟାମାଳରୁ ରାଜେଶ ଠେଲା, ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।